ପିଲାମାନେ, ଆମର ବାକ୍ୟ ସ୍ମଲ୍ ହେଇପାରେ, ମାନେ ସ୍ମଲ୍ ସେଣ୍ଟେନ୍ସ ହେଇପାରେ, ବୁଝିପାରୁଛନ୍ତି, କିମ୍ବା ବିଗ୍ ସେଣ୍ଟେନ୍ସ ହେଇପାରେ। ସ୍ମଲ୍ ସେଣ୍ଟେନ୍ସ ମାନେ ଯୋଉଥିରେ ଆପଣଙ୍କୁ 3 ଟୁ 4 ୱାର୍ଡସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଶବ୍ଦ ତିନିରୁ ଚାରିଟା ବାକ୍ୟ ହେଇପାରୁଛି। ବିଗ୍ ସେଣ୍ଟେନ୍ସ ମାନେ ଯୋଉଥିରେ ଆପଣଙ୍କୁ ପାଖାପାଖି 12ରୁ 15ଟା ଶବ୍ଦ, ମାନେ 12 ଟୁ 15 ୱାର୍ଡସ୍ ଦେଖିବା ପାଇଁ ମିଳିବ ହେଲା। ବାକ୍ୟ ଆପଣଙ୍କର ସ୍ମଲ୍ ହଉ କିମ୍ବା ବିଗ୍ ହଉ, ମାନେ ସେଣ୍ଟେନ୍ସ ଆପଣଙ୍କର ସ୍ମଲ୍ ହଉ କିମ୍ବା ବିଗ୍ ହଉ, ସେଇଟା ମ୍ୟାଟର କରେନି। ମ୍ୟାଟର କରେ ଆପଣ ବାକ୍ୟକୁ କେମିତି କରେକ୍ଟଲି ଆରେଞ୍ଜମେଣ୍ଟ କରିପାରୁଛନ୍ତି, ବୁଝିପାରୁଛନ୍ତି? କରେକ୍ଟ ଆରେଞ୍ଜମେଣ୍ଟ ଉପରେ ହିଁ ଆପଣଙ୍କର ବାକ୍ୟ ଡିପେଣ୍ଡ କରେ। ଯଦି ଆପଣ କରେକ୍ଟଲି ଗୋଟେ ସେଣ୍ଟେନ୍ସକୁ ଆରେଞ୍ଜ କରିଦେଉଛନ୍ତି, ତାହେଲେ ସେ ଗୋଟେ ଯାଇକି ମିନିଂଫୁଲ ହବ ପିଲାମାନେ, ମିନିଂଫୁଲ ହବ, ବୁଝିପାରୁଛନ୍ତି? ଯଦି ଗୋଟେ ବାକ୍ୟ ଆପଣ ଭୁଲ ଭାଲ ଆରେଞ୍ଜ କରିକି ଥୋଇଦେଲେ, ତାହେଲେ ସେ ଗୋଟେ ମିନିଂଫୁଲ ଦବନି, ମାନେ କିଛି ସେନ୍ସ ହିଁ ଦବନି। ଆଉ ଯେତେବେଳେ ଗୋଟେ ବାକ୍ୟ କିଛି ସେନ୍ସ ହିଁ ଦବ ନାହିଁ, ତାହେଲେ ତାକୁ ଆମେ ଗୋଟେ ବାକ୍ୟ ବୋଲି କହିବା ହିଁ ନାହିଁ, ବୁଝିପାରୁଛନ୍ତି? ଆଚ୍ଛା, ଇଏ ତ ହେଲା କରେକ୍ଟ ଆରେଞ୍ଜମେଣ୍ଟ ହେଲେ ହିଁ ଆମେ ଗୋଟେ ବାକ୍ୟକୁ ଠିକ ଭାବରେ କରିପାରିବା। ତାଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆପଣମାନଙ୍କୁ ମାଇଣ୍ଡରେ ରଖିବାର ପଡ଼ିବ ପିଲାମାନେ, ସେଇଟା ହେଉଛି subject verb agreement. Subject verb agreement କ'ଣ? ମାନେ ସପୋଜ ଆପଣ ଠିକ ଠାକ ଆରେଞ୍ଜ କରିକି ରଖିଦେଲେ, ବଟ୍ ସବଜେକ୍ଟ ଆକର୍ଡିଂ ଯଦି ଆପଣ ଭର୍ବ ପୁଟ୍ କରିନାହାନ୍ତି ଠିକ ଭାବରେ, ତାହେଲେ ମଧ୍ୟ ଆପଣଙ୍କର ବାକ୍ୟ କୋଉଠି ନା କୋଉଠି ରଙ୍ଗ ଦବ, କୋଉଠି ନା କୋଉଠି ମିନିଂ ଅଲଗା ଆସିବ, ବୁଝିପାରୁଛନ୍ତି? ତାମାନେ ଏଇସବୁ ଜିନିଷକୁ ଆଜିର କ୍ଲାସରେ ଆମେ ଡିଟେଲ୍ସ ଜାଣିବା, ଗୋଟେ ସେଣ୍ଟେନ୍ସକୁ କେମିତି ଆମେ ନିର୍ଭୁଲ ଭାବରେ ଟ୍ରାନ୍ସଲେଟ୍ କରିଦେଇପାରିବା। ମାନେ ଆଜିର କ୍ଲାସରେ ଆମେ ସ୍ମଲ୍ ଟୁ ବିଗ୍ ସେଣ୍ଟେନ୍ସ ଦେଖିବା। ସୋ କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମର ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ସେଣ୍ଟେନ୍ସକୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆମ ଚ୍ୟାନେଲରେ ଟ୍ରାନ୍ସଲେସନ୍ ଉପରେ 160+ ଭିଡ଼ିଓ ଆଭେଲେବଲ୍ ଅଛି। ଯଦି ଆପଣମାନେ ଟ୍ରାନ୍ସଲେସନ୍ ଉପରେ ପୁରା ଥରୋ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତା ସହିତ ଚ୍ୟାନେଲର ଯେଉଁ ଡିସ୍କ୍ରିପସନ୍ ଲିଙ୍କ୍ ରହିଛି ତଳେ, ସେଠୁ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ତ ଲାଇକ୍ କରିଦିଅନ୍ତୁ ପିଲାମାନେ ଫଟାଫଟ। ଏତେ ପରିଶ୍ରମ କରି ମୁଁ ଆପଣମାନଙ୍କ ପାଇଁ ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ ବନେଇଛି। ସୋ ଦେଖନ୍ତୁ ଆମର ଫର୍ଷ୍ଟ ସେଣ୍ଟେନ୍ସ ପିଲାମାନେ। ଫର୍ଷ୍ଟ ସେଣ୍ଟେନ୍ସ ରହିଛି ପିଲାମାନେ, ସେଗୁଡ଼ିକ ମୋର ଅଟେ। ଏଇ ସେଣ୍ଟେନ୍ସକୁ ବହୁତ ପିଲାମାନେ କେମିତି ଟ୍ରାନ୍ସଲେଟ୍ କରିଥାନ୍ତି ଜାଣିଥାନ୍ତି? ସେଗୁଡ଼ିକ ଇଂଲିଶ ଲେଖିଥାନ୍ତି ଦୋଜ୍, ଆଚ୍ଛା, ମୋର ଲେଖିଥାନ୍ତି ମାଇ, ଅଟେ ପାଇଁ ସେମାନେ ଆର୍ ୟୁଜ୍ କରିଦେଇଥାନ୍ତି। ବେଳେବେଳେ କେହି ବି ପିଲା is word use କରିଦେଇଥାନ୍ତି, କାହିଁକିନା ସେମାନେ କୋଉଠି ନା କୋଉଠି ଶୁଣିଥାନ୍ତି ଇଜ୍ ମାନେ ଅଟେ, ଆର୍ ମାନେ ଅଟେ, ବୁଝିପାରୁଛନ୍ତି? ତ ସେଥିପାଇଁ ଏମିତି ୟୁଜ୍ କରିଦେଇଥାନ୍ତି, ଯାହାଫଳରେ ସେଣ୍ଟେନ୍ସ ବନିଯାଇଥାଏ ସେମାନଙ୍କର ଦୋଜ୍ ମାଇ ଆର୍, ଯୋଉଟାକି ମିନିଂ ଆସେ ହିଁ ନାହିଁ, ସେଣ୍ଟେନ୍ସ ରଙ୍ଗ ହେଇଯାଇଥାଏ। ଆଉ କିଛି ପିଲା ଥାନ୍ତି, ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିଥାନ୍ତି ଯେ ଦୋଜ୍ କିମ୍ବା ଦିଜ୍ ଲେଖିଦେଇଥାନ୍ତି, ଯାହା ବି ତାଙ୍କ ମାଇଣ୍ଡରେ ଆସିଥାଏ। ଆଉ ପୁଣି ଲେଖିଥାନ୍ତି is, those is my, those is my, ଯାହାକି ପୁଣି ରଙ୍ଗ ହେଇଯାଇଥାଏ। ତାହେଲେ ଆମେ ସେଣ୍ଟେନ୍ସଟିକୁ ଲେଖିବା କେମିତି ତାହେଲେ ମ୍ୟାଡ଼ାମ୍ ଆପଣ କହୁଛନ୍ତି? ଦେଖନ୍ତୁ, ସେଣ୍ଟେନ୍ସ ଲେଖିବାର ଗୋଟେ ଶୈଳୀ ଥାଏ, ଗୋଟେ ଫର୍ମୁଲା ଥାଏ ପିଲାମାନେ। ଯେମିତି ଆମେ ଓଡ଼ିଆ ବାକ୍ୟ କହୁଛେ, ତ ଆମେ ଗ୍ରାମାର ପଢ଼ିନେ କିନ୍ତୁ ଆମେ ବାକ୍ୟ କହୁଛେ। ଏଠି ବି ଆପଣଙ୍କୁ କିଛି ଗ୍ରାମାର ଦରକାର ନାହିଁ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ। ଯେମିତି ଛୁଆବେଳୁ ଆମେ ବୁଝିକି ଆସିଛେ ବୋଲି ଗୋଟେ ସେଣ୍ଟେନ୍ସ ଆମକୁ ଘରେ କହିଛନ୍ତି, ନାଇଁ ଏମିତି କୁହନ୍ତିନି, ଏମିତି କୁହନ୍ତି କଥା, ତ ଆମେ ଶିଖିଲେ। ଆମକୁ ଶିଖେଇବା ପାଇଁ ଆମ ଘରେ ପ୍ୟାରେଣ୍ଟସ୍ ଥିଲେ, ଆମ ସର୍କଲରେ ସମସ୍ତେ ଥିଲେ ଯେଉଁମାନେ କି ଓଡ଼ିଆ କହୁଥିଲେ, ଯାହାଫଳରେ ଆମେ ଓଡ଼ିଆକୁ ଭଲ ଭାବରେ ଶିଖିପାରିଲେ। ସେମିତି ଇଂରାଜୀକୁ ଯଦି ଆମେ ବାକ୍ୟ ତିଆରି କରିବା କିମ୍ବା କହିବା ପାଇଁ ଚାହିଁବା, ତ ତାକୁ ଆମେ ସେଣ୍ଟେନ୍ସକୁ ବୁଝିବା ପାଇଁ ପଡ଼ିବ ଯେ ସେଣ୍ଟେନ୍ସଟା କେମିତି ତିଆରି ହେଉଛି, ବୁଝିପାରୁଛନ୍ତି? ଯେମିତିକି ମୁଁ ଏଇ ସେଣ୍ଟେନ୍ସଟି ନେଲି, ସେଗୁଡ଼ିକ ମୋର ଅଟେ, ତାକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା ବା ସେଣ୍ଟେନ୍ସଟିକୁ ଗଠନ କେମିତି କରିବା? ଯଦି ଗଠନ କରିପାରିବା, ତାହେଲେ କହି ମଧ୍ୟ ପାରିବା, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଏଠି ସବଜେକ୍ଟ ମାନେ ପ୍ରଥମେ ତ ଏଇ ଫର୍ମୁଲା, ଏଇଟା ମାଷ୍ଟର ମାଇଣ୍ଡ ଫର୍ମୁଲା ପିଲାମାନେ। ସବଜେକ୍ଟ, ତା ସହିତ ହେଲ୍ପିଂ ଭର୍ବ, ତା ସହିତ ମେନ୍ ଭର୍ବ, ତା ସହିତ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ ଆସେ। ଏଇ ହିସାବରେ ହିଁ ଇଂରାଜୀର ବାକ୍ୟ ଥାଏ ପିଲାମାନେ। ପ୍ରାୟ ବାକ୍ୟ ମାନେ 80ରୁ 90% ସେଣ୍ଟେନ୍ସ ଏଇ ରୁଲ ହିସାବରେ ଥାଏ, ବୁଝିପାରୁଛନ୍ତି? ଆଚ୍ଛା, ଯଦି ଦେଖିବା ଆମେ ସବଜେକ୍ଟ, ଏଠି ଆମେ କ'ଣ କହୁଛେ? କିଛି ବି ଜିନିଷ କଥା କହୁଛେ, ଯାହା ବିଷୟରେ ଆମେ କହୁଛେ ସେଟା ସବଜେକ୍ଟ। ଏଠି ଆମେ କହୁଛେ ସେଗୁଡ଼ିକ, କିଛି ବି ଜିନିଷ କଥା କହୁଛେ, ଯେମିତିକି this, that, ତାର ହିଁ ପ୍ଲୁରାଲ ଫର୍ମ ପିଲାମାନେ ସେଗୁଡ଼ିକ, ଏଗୁଡ଼ିକ, ବୁଝିପାରୁଛନ୍ତି ତ? ଦିସ୍ ର ପ୍ଲୁରାଲ ଫର୍ମ these ଆଉ ଦ୍ୟାଟ୍ ର ପ୍ଲୁରାଲ ଫର୍ମ those, ଯୋଉଟାକି ସେଗୁଡ଼ିକ ପାଇଁ ଆମେ ୟୁଜ୍ କରିଥାଉ। ତ ତାକୁ ଆମେ ପ୍ରଥମେ ଲେଖିଦେବା those. ଆଚ୍ଛା, ଯେହେତୁ ମୁଁ ଏଇଟା କହିଲିଣି ପ୍ଲୁରାଲ, ତ ପ୍ଲୁରାଲ ପାଖରେ ଆପଣମାନେ ଜାଣିଛନ୍ତି ପ୍ଲୁରାଲ ଭର୍ବ ହିଁ ୟୁଜ୍ ହେଇଥାଏ, ବୁଝିପାରୁଛନ୍ତି? ଏଠି କିଛି ଆକ୍ସନ ଭର୍ବ ଆମର ନାହିଁ ପିଲାମାନେ, କିଛି କାମ ନାହିଁ, ବୁଝିପାରୁଛନ୍ତି ତ? ଏଠି ହେଲ୍ପିଂ ଭର୍ବ those ପାଖରେ ଅଟେ ଯୋଉ ୱାର୍ଡ ଅଛି ନା, ତ ଏଇଟା ପ୍ରେଜେଣ୍ଟ ପିଲାମାନେ, କାହିଁକି ନା ଆମେ ଓଡ଼ିଆରେ ପ୍ରେଜେଣ୍ଟ, ବର୍ତ୍ତମାନର ବାକ୍ୟ ଯେତେବେଳେ କହିଥାଉ, ଅଟେ, ଅଛି, ଏଇଭଳିଆ ୱାର୍ଡ ୟୁଜ୍ କରିଥାଉ, ବୁଝିପାରୁଛନ୍ତି ତ? ଏଠି ଆମେ ଲଲାଲି ୟୁଜ୍ କଲେ ତ ପାଷ୍ଟ କଥା କହୁନେ। ତ ଏଠି ପ୍ରେଜେଣ୍ଟ କଥା ଯେହେତୁ କହୁଛେ, those ପାଖରେ ଆମେ ଆର୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଆର୍। Those ଆର୍। ଆଚ୍ଛା, ମୋର ପାଇଁ ଆମେ ଦିଟା ୱାର୍ଡ ୟୁଜ୍ କରିଥାଉ। ଗୋଟେ ତ ହଉଛି ମାଇ, ଆଉ ଗୋଟେ ହଉଛି ପିଲାମାନେ ମାଇନ୍। ଏଠି ଆମେ କୋଉ ୱାର୍ଡଟି ୟୁଜ୍ କଲେ ଆମ ସେଣ୍ଟେନ୍ସ କରେକ୍ଟ ହେଇଯିବ ପିଲାମାନେ? ଯଦି ଆପଣ ମାଇ ୱାର୍ଡ ୟୁଜ୍ କରୁଛନ୍ତି, ତାହା ପରେ କିଛି ନାଉନ୍ ଆସିବା ନିହାତି ଦରକାର। ବଟ୍ ଏଠି ଆଉ କିଛି ନାଉନ୍ ଅଛି? କିଛି ଜିନିଷର ନାଁ ଅଛି କି? ନାହିଁ। ତାହେଲେ ଆମେ କୋଉ ୱାର୍ଡଟି ୟୁଜ୍ କରିବା? ଓଭିୟସଲି ଆମେ ଏଇ ୱାର୍ଡଟି ୟୁଜ୍ କରିବା, ମାଇନ୍। ତ ଆମେ ଲେଖିବା those are mine, ଯାହାକି ଆମର ସେଣ୍ଟେନ୍ସ ଏକଦମ 100% କରେକ୍ଟ ହେଇଯିବ ପିଲାମାନେ। ଆଚ୍ଛା, ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଆମେ ଏଠି ମାଇ କାଇଁ ପାଇଁ ୟୁଜ୍ କଲେନି? ଯଦି ଆପଣଙ୍କର କିଛି ଜିନିଷ ନାଁ ମୁଁ ମେନସନ୍ କରିଥାନ୍ତି, ଏ ସେଣ୍ଟେନ୍ସରେ ମେନସନ୍ କରିଦିଆଯାଇଥାନ୍ତା, ଯେମିତିକି ସେଗୁଡ଼ିକ ମୋର ପେନ୍ ଅଟେ, ତାହେଲେ ସେଣ୍ଟେନ୍ସ ହେଇଥାନ୍ତା "Those are my pens." Those are my pens. ଜାଣିପାରିଲେ ପିଲାମାନେ? ସୋ ସେଣ୍ଟେନ୍ସର ମୋଟୋକୁ ବୁଝନ୍ତୁ, ସେଣ୍ଟେନ୍ସ କ'ଣ କହିବା ପାଇଁ ଚାହୁଁଛି। ବହୁତ ପିଲା କ'ଣ ଭାବନ୍ତି ଯେ ଏଠି ମେନ୍ ଭର୍ବ କ'ଣ ୟୁଜ୍ କରିବା, ସେଇଠି ହିଁ ଅଟକି ଯାଆନ୍ତି। ମେନ୍ ଭର୍ବ ମାନେ ଆକ୍ସନ୍ ଭର୍ବ, ଏଠି ଆକ୍ସନ୍ ଭର୍ବ ନାହିଁ, ତ ସେଥିପାଇଁ ଆମେ ୟୁଜ୍ କଲେନି। ଯାହା ବି ଆଉ ଥିଲା ଆମେ ତାକୁ ୟୁଜ୍ କରିଦେଲେ। ସେଣ୍ଟେନ୍ସ ଆମର ତିନିଟା ୱାର୍ଡ ବିଶିଷ୍ଟ ଥିଲା, ତ ଏଠି ମଧ୍ୟ ସେଣ୍ଟେନ୍ସ ସେମିତି ହିଁ ଫର୍ମ ହେଇଗଲା, ଯୋଉଟାକି ମିନିଂଫୁଲ ଆସିଲା। ବୁଝିପାରିଲେ? ସୋ ଯଦି ଜାଣିପାରିଲେ କରେକ୍ଟ ସେଣ୍ଟେନ୍ସ ଆପଣ କେମିତି ତିଆରି କରିବେ, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେଟ୍ କରାଇଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଏନିୱେଜ୍ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଏହାଠୁ ଆଉ ଟିକେ ବଡ଼ ସେଣ୍ଟେନ୍ସକୁ ଆମେ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇପାରିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ମୋତେ କାଲି ରାତିରେ ଫୋନ୍ କରିଥିଲେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଏଇ ସେଣ୍ଟେନ୍ସରେ କାମ ଅଛି କି? ହଁ ପିଲାମାନେ, କାମ ଅଛି। କ'ଣ ନା ଫୋନ୍ କରିବା କାମଟା ହେଇଛି ଏଠି। ତାମାନେ ଏଠି ଆକ୍ସନ୍ ଭର୍ବ ରହିଛି। ତ ଆକ୍ସନ୍ ଭର୍ବ ରହିଛି ମାନେ ଓଭିୟସଲି ଆପଣଙ୍କ ସେଣ୍ଟେନ୍ସରେ ଆକ୍ସନ୍ ଭର୍ବ ଆସିବ ପିଲାମାନେ। ସବଜେକ୍ଟ ସହିତ ହେଲ୍ପିଂ ଭର୍ବ ଆସିବ, ତାପରେ ଆପଣଙ୍କର ଆକ୍ସନ୍ ଭର୍ବ ଆସିବ ଟେନ୍ସ ଆକର୍ଡିଂ, ତାପରେ ଆପଣମାନଙ୍କର ଅବଜେକ୍ଟ ଅଦର ୱାର୍ଡ ଆସିବ। ଏଇଟା ଆପଣଙ୍କର ମାଷ୍ଟର ମାଇଣ୍ଡ ଫର୍ମୁଲା, ଯାହାକୁ ଆପଣମାନେ ବାର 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 ଲେଖୁଥିବେ, କହୁଥିବେ, ତାକି ଆପଣଙ୍କ ଷ୍ଟ୍ରକ୍ଚରଟା ଦିମାଗରେ ଛପିଯିବ। ବୁଝିପାରୁଛନ୍ତି ତ? ସେ ମୋତେ କାଲି ରାତିରେ ଫୋନ୍ କରିଥିଲେ। ବହୁତ ପିଲା ଭାବନ୍ତି ଯେ କରିଥିଲେ, ଖାଇଥିଲି, ଯାଇଥିଲି, ତ ଏଇଭଳିଆ ବାକ୍ୟ ରହିଛି। ଆମେ ୟାକୁ ପାଷ୍ଟ ପରଫେକ୍ଟରେ ବନେଇଦେବା। କୋଉଥିରେ ବନେଇଦେବା? ପାଷ୍ଟ ପରଫେକ୍ଟରେ ବନେଇଦେବା। ବଟ୍ ପିଲାମାନେ, ଏଇ ସେଣ୍ଟେନ୍ସ ଆପଣ ଯଦି ପାଷ୍ଟ ପରଫେକ୍ଟରେ ବନଉଛନ୍ତି, ରଙ୍ଗ ହେଇଯିବ। କାହିଁକି ମ୍ୟାଡ଼ାମ, କାହିଁକି? ଦେଖନ୍ତୁ, ଆପଣଙ୍କୁ କ'ଣ କୁହାଯାଇଛି ସେଣ୍ଟେନ୍ସକୁ ଦେଖନ୍ତୁ, କାଲି ରାତିରେ। ଆଚ୍ଛା, କାଲି ରାତି ଗୋଟେ ପାଷ୍ଟର ଡେଫିନେଟ୍ ଟାଇମ୍ ନା ନାହିଁ? ଡେଫିନେଟ୍ ଟାଇମ୍ ନା ନାହିଁ? ମାନେ ଗୋଟେ ପର୍ଟିକୁଲାର ସମୟ ଆପଣଙ୍କୁ ଦିଆଗଲା, ଯୋଉଟା କି ପାଷ୍ଟର। ମାନେ ମୁଁ ଯଦି କହିବି କାଲି ରାତି, ତ ଆପଣ ପାଇପାରିବେନି କାଲି ରାତିକୁ, କାହିଁକି ନା ଆଜି ରାତିର ଜଷ୍ଟ ପୂର୍ବ ଦିନ। ହଁ, ତ ପାଷ୍ଟ ଯେତେବେଳେ ଗୋଟେ ଡେଫିନେଟ୍ ଟାଇମ୍ ଆପଣଙ୍କୁ ଦିଆଯାଇଥାଏ, ଯେମିତିକି ଲାଷ୍ଟ ଡେ, ଲାଷ୍ଟ ନାଇଟ୍, ତ ଏଇଭଳିଆ ଯେତେବେଳେ ଲାଷ୍ଟ ୱାର୍ଡ ସହିତ କିଛି ଶବ୍ଦ ଆସିଥାଏ, ତ ତାକୁ ଆପଣମାନେ କୋଉଥିରେ ଲେଖିଥାନ୍ତି ଜାଣିଥାନ୍ତି? ତାକୁ ଲେଖିଥାନ୍ତି ପାଷ୍ଟ ସିମ୍ପଲ ଟେନ୍ସରେ। କୋଉଥିରେ ଲେଖିବା? ପାଷ୍ଟ ସିମ୍ପଲ ଟେନ୍ସରେ। ତାହେଲେ ଆମ ପାଇଁ ତ ଆହୁରି ଇଜି ହେଇଗଲା। ପାଷ୍ଟ ସିମ୍ପଲ ଟେନ୍ସକୁ ଆମେ ଏମିତି ଲେଖିଥାଉ ପିଲାମାନେ, ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ ଅଦର ୱାର୍ଡ। କେତେ ଇଜି ହେଇଯିବ ଏବେ। ଆମର ଏଇ ଯୋଉ ରୁଲ ଥିଲା ନା, ଲମ୍ବା ରୁଲରୁ ପୁରା ଛୋଟ ରୁଲଟେ ବନିଗଲା, ମାନେ ଛୋଟ ସେଣ୍ଟେନ୍ସଟା ଆମର ବନିଯିବ। ଓଡ଼ିଆ ବାକ୍ୟ ସିନା ଲମ୍ବା ଦେଖୁଛନ୍ତି, ଆମର ଇଂରେଜୀ ବାକ୍ୟ ଏଇନା ସ୍ମଲ୍ ହେଇଯିବ। ଦେଖନ୍ତୁ, ସେ ଫୋନ୍ କରିଥିଲେ, ତ ଆମେ ଲେଖିବା ସେର ଇଂଲିଶ ପ୍ରଥମେ ହି, କାହିଁକି ନା ହି କିମ୍ବା ସି ଲେଖନ୍ତୁ, କିଛି ବି ଭୁଲ ହବନି। ହି ଅର୍ ସି। ଆଚ୍ଛା, ଫୋନ୍ କରିବାର ଇଂଲିଶ କ'ଣ? କଲ୍। କଲ୍ର ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା, କାହିଁକି ନା ଆମ ରୁଲ୍ କହୁଛି ଆମେ ସେକେଣ୍ଡ ଫର୍ମ ୟୁଜ୍ କରିଥାଉ ପାଷ୍ଟ ଟେନ୍ସରେ, ସିମ୍ପଲରେ। ସୋ ହି ଅର୍ ସି କଲ୍ର ସେକେଣ୍ଡ ଫର୍ମ ପିଲାମାନେ କଲ୍ଡ। ଆଚ୍ଛା, ମତେ, ତାପରେ ଅବଜେକ୍ଟ, କାହାକୁ ଫୋନ୍ କଲେ ତାକୁ ରଖିବା। ତ ମତେ ହି କଲ୍ଡ ମି, ବାସ୍ ହେଇଗଲା। କାଲି ରାତିରେ ଲାଷ୍ଟ ନାଇଟ୍।
Last night. He called me last night. ସେ ମୋତେ କାଲି ରାତିରେ ଫୋନ୍ କରିଥିଲେ। ଦେଖନ୍ତୁ, ଆମେ accurate word to word translate ଏଠି କଲେ ନାହିଁ। ଆମେ କ'ଣ କଲେ ନା ଫଣ୍ଡାକୁ ବୁଝିଲେ ଆଉ ସେଇ ହିସାବରେ ହିଁ ଆମେ ଲେଖିଲେ ଆମର ସେଣ୍ଟେନ୍ସ। ଯେମିତିକି ଆପଣ ଦେଖୁଛନ୍ତି, ଓଡ଼ିଆ ବାକ୍ୟରେ ପ୍ରଥମରେ ତ ଆପଣଙ୍କର ସବଜେକ୍ଟ ମିଳିଯାଉଛି, ଇଂରାଜୀ ବାକ୍ୟରେ ବି ପ୍ରଥମରେ ସବଜେକ୍ଟ ମିଳିଯାଉଛି। ବଟ୍ ଓଡ଼ିଆ ବାକ୍ୟରେ ଆପଣ ଏଠି ଦେଖୁଛନ୍ତି ଅବଜେକ୍ଟ, ଯୋଉଟାକି ଅବଜେକ୍ଟ ଆମର ମଝିରେ ରହୁଛି। ଓଡ଼ିଆ ବାକ୍ୟରେ ଆପଣଙ୍କର ଅଦର ୱାର୍ଡ ମଝିରେ ରହୁଛି, ଆମର ଇଂରାଜୀ ବାକ୍ୟରେ ଲାଷ୍ଟରେ ରହୁଛି। ପିଲାମାନେ, ଓଡ଼ିଆ ବାକ୍ୟରେ ଆପଣଙ୍କୁ ଭର୍ବ ଶେଷରେ ଦେଖିବା ପାଇଁ ମିଳୁଛି, ମାନେ କାମ ଯାହା ହଉଛି ସେଇଟା ଶେଷରେ ଦେଖିବା ପାଇଁ ମିଳୁଛି। ବଟ୍ ଇଂରାଜୀ ବାକ୍ୟରେ ସିଏ ଆପଣଙ୍କର ସବଜେକ୍ଟର ପରେ ହିଁ ଆସିଯାଉଛି। ଯଦି ହେଲ୍ପିଂ ଭର୍ବ ଅଛି, ତାପରେ ହିଁ ଆପଣଙ୍କର ମେନ୍ ଭର୍ବ ଆସିଯାଉଛି। ବୁଝିପାରୁଛନ୍ତି? ତାମାନେ ଓଡ଼ିଆ ବାକ୍ୟର ଯଦି ଆପଣ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରିଦେବେ, ଆପଣଙ୍କ ସେଣ୍ଟେନ୍ସ ଏକଦମ ରଙ୍ଗ ହେଇଯିବ ପିଲାମାନେ। ସୋ ଏକଦମ ଟ୍ରାନ୍ସଲେଟ୍ କରନ୍ତୁନି, ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରନ୍ତୁନି, ସେଣ୍ଟେନ୍ସକୁ ବୁଝନ୍ତୁ। ସେ ଯେଉଁ ଭଳିଆ ବାକ୍ୟ ହଉଥାଉ ନା କାହିଁକି, ସ୍ମଲ୍ ହଉ, ବିଗ୍ ହଉ, ଆପଣମାନେ ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇ ପାରିବେ। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି ଆଜିର କ୍ଲାସରେ? ଭେରି ଗୁଡ୍ ପିଲାମାନେ। ସୋ ଏବେ ଚାଲନ୍ତୁ ଏହାଠାରୁ ଆଉ ଟିକେ ଲମ୍ବା ବାକ୍ୟ ନେବା, ମାନେ ବିଗ୍ ସେଣ୍ଟେନ୍ସ ନେବା, ତାକୁ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇ ପାରିବା ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଯେଉଁ ଝିଅଟିକୁ ମୁଁ ବଜାରରେ ଭେଟିଲି, ସେ ମୋ ସାଙ୍ଗର ଭଉଣୀ ଥିଲେ। ଆମେ ଏଇଭଳିଆ ବାକ୍ୟ ମଧ୍ୟ ବେଳେବେଳେ କହିଥାଉ ଯେ ଯେଉଁ ଝିଅଟିକୁ ମୁଁ ବଜାରରେ ଦେଖିଲି, ସେ ମୋ ସାଙ୍ଗର ଭଉଣୀ ଥିଲେ। ଆମେ ଏଇ ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିବା? ଦେଖନ୍ତୁ, ପ୍ରଥମେ ତ ଆପଣ ଏଇ ସେଣ୍ଟେନ୍ସକୁ ବୁଝନ୍ତୁ। ଓକେ, ସୋ ଏଇ ସେଣ୍ଟେନ୍ସ କ'ଣ କହୁଛି ନା ସେଇ ଝିଅଟି କଥା କହିବା ପାଇଁ ଚାହୁଁଛି। ବହୁତ ସାରା ଝିଅ ଅଛନ୍ତି ବଜାରରେ, ଆପଣ ବହୁତ ସାରା ଝିଅକୁ ଦେଖିପାରିବେ, ବଟ୍ ଆପଣ ଗୋଟିଏ ପର୍ଟିକୁଲାର ଝିଅ କଥା କହୁଛନ୍ତି। ଯେତେବେଳେ ଆପଣ ଗୋଟେ ପର୍ଟିକୁଲାର ଲୋକକୁ ମେନସନ୍ କରିଥାନ୍ତି ନା, ତ ସେଠି ତା ପୂର୍ବରୁ ଆପଣ ଆର୍ଟିକଲ ୟୁଜ୍ କରିଥାନ୍ତି, ଡେଫିନେଟ୍ ଆର୍ଟିକଲ, ଯୋଉଟାକି ଦ। ତ ଆପଣ ସେଇ ପର୍ଟିକୁଲାର ଝିଅଟିକୁ ଯେତେବେଳେ କହିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଦ ୱାର୍ଡଟିକୁ ଲେଖିଦିଅନ୍ତୁ, ଦ ଗର୍ଲ, ଦ ଗର୍ଲ। ଆଚ୍ଛା, ମୁଁ ଭେଟିଲି। ଦେଖନ୍ତୁ, ଏଇ ଯୋଉ ବାକ୍ୟ ଆପଣଙ୍କର ରହିଛି ନା, ମୁଁ ଭେଟିଲି, ମୁଁ ଗଲି, ମୁଁ ଖାଇଲି, ମୁଁ ଭେଟିଲି, ତ ସିମ୍ପଲ ମାନେ ପାଷ୍ଟର ସିମ୍ପଲ ବାକ୍ୟ, ଯୋଉଥିରେ ଆପଣଙ୍କୁ ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ହଉଛି ଆପଣଙ୍କର ରୁଲ। ଆଚ୍ଛା, ଦ ଗର୍ଲ, ଯାହାକୁ ବି ମୁଁ ଭେଟିଲି, ଯେଉଁ ଝିଅଟିକୁ, that means ଯୋଉ ଝିଅଟା କଥା ମୁଁ କହୁଛି ନା, ଯାହାକୁ ମୁଁ ଭେଟିଲି, ବୁଝିପାରୁଛନ୍ତି? ତ ଏଠି ଆମକୁ ଗୋଟେ ରିଲେଟିଭ ପ୍ରୋନାଉନ ୟୁଜ୍ କରିବା ପାଇଁ ପଡ଼ିବ। ସେ ହେଉଛି ପିଲାମାନେ ହୁମ୍। ହୁମ୍ ହେଉଛି ରିଲେଟିଭ ପ୍ରୋନାଉନ, ଯୋଉଟା କି କାହାକୁ ବୁଝେଇଲା ପିଲାମାନେ? ଏଇ ଝିଅଟିକୁ ବୁଝେଇଲା। ଦ ଗର୍ଲ ହୁମ୍। ଆଚ୍ଛା, ମୁଁ ଭେଟିଲି, ହୁମ୍ I. ଆଚ୍ଛା, ମିଟ୍ର ସେକେଣ୍ଡ ଫର୍ମ କ'ଣ ପିଲାମାନେ? ମେଟ୍। ହୁମ୍ I ମେଟ୍, କୋଉଠି ଭେଟିଲି? ବଜାରରେ। ତାକୁ ଲେଖିବା I met in the market, in the market. ଏତିକି ପାର୍ଟ ଆମର ଟ୍ରାନ୍ସଲେଟ୍ ହେଇଗଲା, ଯେଉଁ ଝିଅଟିକୁ ମୁଁ ବଜାରରେ ଭେଟିଲି, the girl whom I met in the market. ତାପରେ ମଧ୍ୟ ଆମର ଆଉ ଗୋଟେ ବାକ୍ୟ ରହିଛି, ସେ ମୋ ସାଙ୍ଗର ଭଉଣୀ ଥିଲେ। ଆକୁ ଆମେ କେମିତି ଲେଖିବା? ଆମେ ସେଇ ବାକ୍ୟ ସହିତ ରିଲେଟ୍ କରି କହୁଛେ, ତ ଆମକୁ ଆଉ ସବଜେକ୍ଟ ଲେଖିବା ଦରକାର ନାହିଁ, ମାନେ ସି ଲେଖିବା ଦରକାର ନାହିଁ। ତ ଆମେ ଏଠି ହେଲ୍ପିଂ ଭର୍ବ ୟୁଜ କରିଦେବା, ୱାଜ୍, ଥିଲେ। ଓକେ, ୱାଜ୍ ମାଇ, ଆଚ୍ଛା, ସାଙ୍ଗର ଭଉଣୀ, କାହାର ଭଉଣୀ? ଆମେ କାହାର କହୁଛେ ହେଲା, ସିଏ ତାର ରିଲେସନ କଥା କହୁଛେ, ମୋ ସାଙ୍ଗର ଭଉଣୀ। ଓକେ, ସୋ ୱାଜ୍ ମାଇ, ସାଙ୍ଗର ଇଂଲିଶ କ'ଣ ପିଲାମାନେ? ଫ୍ରେଣ୍ଡ। ଓକେ, ଫ୍ରେଣ୍ଡରେ ଆପୋଷ୍ଟ୍ରୋଫି ଏସ୍ ଲଗେଇ ଦିଅନ୍ତୁ, ଫ୍ରେଣ୍ଡ, ସାଙ୍ଗର ଫ୍ରେଣ୍ଡସ୍ ଭଉଣୀ, ସିଷ୍ଟର, ଭଉଣୀ, ସିଷ୍ଟର। ତ ଆମର ସେଣ୍ଟେନ୍ସ ଏଠି କମ୍ପ୍ଲିଟ ହେଇଯାଇଛି ପିଲାମାନେ। The girl whom I met in the market was my friend's sister. ମୋ ସାଙ୍ଗର ଭଉଣୀ, ଫ୍ରେଣ୍ଡ ସିଷ୍ଟର। ରାମର ଭଉଣୀ, ରାମ ସିଷ୍ଟର। ରାଜୁର ଭଉଣୀ, ରାଜୁ ସିଷ୍ଟର। ବୁଝିପାରୁଛନ୍ତି? ଏମିତି ହେଇଯାଏ ସେଣ୍ଟେନ୍ସ। ସୋ ପିଲାମାନେ, ଏଠି ଆପଣ ଦେଖିଲେ ଲମ୍ବା ସେଣ୍ଟେନ୍ସ ହେଲେ ମଧ୍ୟ ଆମେ ଏଇ ବାକ୍ୟଟିକୁ ପ୍ରଥମେ ବୁଝିଲେ କ'ଣ କହିବା ପାଇଁ ଚାହୁଁଛି, ତାପରେ ଆମେ ଏଇ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇ ପାରିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି ଆଉ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ କ୍ଲାସ୍କୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫ୍ରିରେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching. Jay Jagannath.